Welcome to my channel. ତେବେ ଚାଲନ୍ତୁ, ଆଜି ଅଷ୍ଟମ ଶ୍ରେଣୀର ଭାଷାରେ ହଲିଡେ ହୋମୱାର୍କର ଯାହା ସବୁ କ୍ୱେଶ୍ଚନ୍ ରହିଛି, ତାହା ସବୁକୁ କରିନେବା। ପ୍ରଥମ କ୍ୱେଶ୍ଚନ୍, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। ତେବେ ଚାଲ ପିଲାମାନେ, ଓଡ଼ିଆ କାହାଣୀ ହେଉଛି ଏକତା ହିଁ ବଳ। ଭଲ ଲାଗୁଥିବା ଚରିତ୍ର ମହାଜନ। ତ ମହାଜନ ବହୁତ ଧନୀ ଥିଲେ, କିନ୍ତୁ ସେ ସରଳ ଥିଲେ। ସେ ସବୁବେଳେ ଚିନ୍ତାରେ ରହୁଥିଲେ। ତାଙ୍କର ଚାରି ପୁଅ ପରସ୍ପର ମଧ୍ୟରେ ସବୁବେଳେ କଳି ଝଗଡ଼ା କରୁଥିଲେ। ପିତାର କର୍ତ୍ତବ୍ୟ କରି ସେ ସବୁବେଳେ ବୁଝାଉଥିଲେ। ସମୟ ଅପବ୍ୟୟ କରିଲେ ଉନ୍ନତି ହେବ ନାହିଁ ବୋଲି କହୁଥିଲେ। ମନରେ ଯୋଜନା କରିଲେ। ଚାରୋଟି କାଠିକୁ ଏକ ବିଡ଼ା କରି ପୁଅମାନଙ୍କୁ ଦେଲେ। ଏହାକୁ ଭାଙ୍ଗି ଦୁଇ ଖଣ୍ଡ କରିବାକୁ କହିଲେ। ଚାରି ଭାଇ କାଠି ବିଡ଼ାଟିକୁ ଭାଙ୍ଗିବାକୁ ଚେଷ୍ଟା କରି ଝାଳନାଳ ହେଉଥିବା ଦେଖି ମହାଜନ ହସିଲେ, କାରଣ ତାଙ୍କ ଯୋଜନାଟି ସଫଳ ହେବ ବୋଲି ସେ ଭାବିଲେ। ମହାଜନ ବିଡ଼ାଟିକୁ ଖୋଲି ପକେଇଲେ। ଚାରି ଭାଇକୁ ଗୋଟିଏ ଗୋଟିଏ ଖଣ୍ଡ ଦେଲେ। ଚାରି ଭାଇ ସହଜରେ ଭାଙ୍ଗିଦେଲେ। ମହାଜନ କହିଲେ, କାଠିଗୁଡ଼ିକ ଅଲଗା ହେଲା ପରେ ତୁମେ ସହଜରେ ଭାଙ୍ଗିପାରିଲ, ଏକାଠି ଥିଲାବେଳେ ଭାଙ୍ଗିପାରିଲ ନାହିଁ। ବୁଢ଼ା ବାପ ପୁଅମାନଙ୍କୁ ବୁଝାଉଛନ୍ତି, ତୁମେ ଚାରି ଭାଇ କାଠି ସମାନ। ତୁମମାନଙ୍କ ମନ ନ ମିଶିଲେ, କଳି ଝଗଡ଼ାରେ ବ୍ୟସ୍ତ ରହିଲେ କିଏ ବି ତୁମକୁ ହରେଇ ଦେବ। କଠିନ କାମ ପଡ଼ିଲେ କରିପାରିବ ନାହିଁ। ପିତା ହିସାବରେ ଉପଦେଶ ଦେଲେ, ମିଳିମିଶି ରହିଲେ କେହି ପରାସ୍ତ କରିପାରିବେ ନାହିଁ। କଠିନ କାର୍ଯ୍ୟକୁ ମିଳିମିଶି କରିଲେ ସହଜ ହୋଇପାରିବ। ମହାଜନ ଜଣେ ଉତ୍ତମ ପିତା ଅଟନ୍ତି, କାରଣ ସେ ପିଲାମାନଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ସେ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା ସହିତ ଠିକ୍ ବାଟକୁ ଫେରାଇ ଆଣିବାକୁ ସମର୍ଥ ହୋଇଥିଲେ। ସମସ୍ତେ କଳି ଝଗଡ଼ାରୁ ନିବୃତ୍ତ ରହିବା ଉଚିତ। ଲୋଭ ମଣିଷର ସବୁଠୁ ବଡ଼ ଶତ୍ରୁ ଏବଂ ଏକତା ହିଁ ସବୁଠାରୁ ବଡ଼ ବଳ। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖ। ଉଦାହରଣ, ଜନସଂଖ୍ୟା ବିସ୍ଫୋରଣ ବା ପ୍ଲାଷ୍ଟିକର ବର୍ଜନ। ଚାଲ ପିଲାମାନେ, ଦେଖ, ମୁଁ ଏଠି ଜନସଂଖ୍ୟା ବିସ୍ଫୋରଣ ଉପରେ ଏସେଟି ଲେଖିଦେଇଛି। ତ ତୁମେ ଏହାକୁ ସ୍କ୍ରିନସଟ୍ ନେଇକି ଲେଖିପାରିବ। ଜନସଂଖ୍ୟା ବିସ୍ଫୋରଣ ଅର୍ଥାତ୍ ତା ଦ୍ୱାରା ଆମର କ'ଣ କ'ଣ ସବୁ ଅସୁବିଧା ହେଉଛି, ଜନସଂଖ୍ୟା ବହୁମାତ୍ରାରେ ବଢ଼ିଯିବା ଯୋଗୁଁ ଆମେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛେ, ତା ବିଷୟରେ ତୁମେ ଏଠି ଜାଣିପାରିବ। ଏହାକୁ ସୁନ୍ଦର ଭାବରେ ଗୁଲ ଗୁଲ ଅକ୍ଷର କରିକି ଲେଖିଦେବ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.